ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ନବୀନ ଓଡ଼ିଶା ରାଜନୀତିରେ ନୂଆ ଇତିହାସ ରଚିଲେ। ଖାଲି ମୁଖ୍ୟମନ୍ତ୍ରୀ ନୁହେଁ, ବିରୋଧୀଙ୍କୁ ଚକମା ଦେଇ ନବୀନ 112 ଆସନ ଦଖଲ କରିନେଲେ। ଓଡ଼ିଶା ଦଖଲ ପାଇଁ ବିଜେପିର ସବୁ ଏଜେଣ୍ଡାକୁ ପାଣି ଫଟେଇ ଦେଲେ ବିଜେଡି ସୁପ୍ରିମୋ। ମାତ୍ର ଏସବୁ ରଣନୀତିର ମୁଖ୍ୟ ପୁରୋଧା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ରାଜନୀତିରେ ନବୀନଙ୍କୁ ସବୁ ସଫଳତାର ଶ୍ରେୟ ଦେବା ପାଇଁ ପାଣ୍ଡିଆନଙ୍କ ଟିମ୍ ପ୍ରସ୍ତୁତ କରୁଥିଲା ପ୍ଲାନ୍। ଏଥିପାଇଁ ପ୍ରାୟ ବର୍ଷେ ଆଗରୁ ପାଣ୍ଡିଆନଙ୍କ ଟିମ୍ରେ ଦିନରାତି କାମ କରୁଥିଲେ କିଛି ଅଫିସର ଓ ଯୁବ ନେତା। କାହାକୁ ଟିକେଟ ଦିଆଯିବ, କେମିତି ନିର୍ବାଚନ ପରିଚାଳନା ହେବ ଏବଂ ବିରୋଧୀଙ୍କୁ କେମିତି ଚିତା କଟାଯିବ, ସେଥିପାଇଁ ତିଆରି ହେଉଥିଲା ଯୋଜନା। ନରେନ୍ଦ୍ର ମୋଦିଙ୍କ ପ୍ରଚଣ୍ଡ ହାୱାକୁ ଅଟକାଇବା ପାଇଁ ବି ପ୍ରସ୍ତୁତ ହେଉଥିଲା ରଣନୀତି। ସେଥିପାଇଁ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା କାଳିଆ ଯୋଜନା। ପାଣ୍ଡିଆନ ଟିମ୍ର ରଣନୀତି ଆଗରେ ବିଜେପିର ସବୁ ଯୋଜନା ଫେଲ୍ ମାରିଥିଲା।
ସାରା ଦୁନିଆର ଆଦର୍ଶଙ୍କୁ ଆଜି ଓଡ଼ିଶା କରେ ପ୍ରଣାମ।
ଯଦିଓ ମୋଦି ଲହରର ପ୍ରଭାବରେ ବିଜେପି ଓଡ଼ିଶାରୁ 8ଟି ସାଂସଦ ଆସନ ହାତେଇବାକୁ ସକ୍ଷମ ହୋଇପାରିଲା, କିନ୍ତୁ ସରକାର ଗଢ଼ିବା ପାଇଁ ମିଶନ 120 ଧୂଳିସାତ ହୋଇଗଲା। ନବୀନଙ୍କ ପଞ୍ଚମ ପାଳି ପଛରେ ପାଣ୍ଡିଆନଙ୍କ ଭୂମିକାକୁ ଦଳ ଭିତରେ ଓ ବାହାରେ କେହି ବି ଅସ୍ୱୀକାର କରିପାରିବେନି। ନବୀନଙ୍କ ପ୍ରଥମ ତିନି ପାଳି ସରକାରରେ ପ୍ୟାରୀମୋହନ ମହାପାତ୍ରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ପ୍ୟାରୀଙ୍କ ପରେ ଚତୁର୍ଥ ପାଳି ବେଳକୁ ନବୀନଙ୍କ କୋଟେରୀରେ ପାଣ୍ଡିଆନଙ୍କ ଏଣ୍ଟ୍ରି ହୋଇଥିଲା। ତାଙ୍କ ସହିତ କଳ୍ପତରୁ ଦାସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କଳ୍ପତରୁଙ୍କ ପରେ ନବୀନଙ୍କ କୋଟେରୀରେ ପାଣ୍ଡିଆନଙ୍କ ଅଖଣ୍ଡ କ୍ଷମତା। କେବଳ ପ୍ରଶାସନିକ ଅଧିକାରୀ ଭାବେ ନୁହେଁ, ପାଣ୍ଡିଆନଙ୍କ ଉପରେ ନବୀନ ଯେଉଁ ବିଶ୍ୱାସ ରଖିଛନ୍ତି, ପଞ୍ଚମ ପାଳିର ଫଳାଫଳ ପରେ ତାହା ଆହୁରି ଦୃଢ଼ ହୋଇଯାଇଛି। ସେଇଥିପାଇଁ ନବୀନ 29 ମେରେ ଶପଥ ନେଇ ପଞ୍ଚମ ପାଳି ଆରମ୍ଭ କଲେ, କାହିଁକି ନା 29 ମେ ଥିଲା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଜନ୍ମଦିନ। Bureau report, Takshak news.